ବର୍ଷକ ପରେ ପୁଣି ବଲାଙ୍ଗୀର ସହରକୁ ଫେରିଛି ଜଣ୍ଡିସ୍। ସହର ଭିତରେ ବ୍ୟାପିବା ଆଗରୁ ସହରର ଉପକଣ୍ଠ ଶାସ୍ତ୍ରୀନଗରରେ ଡେରା ପକାଇଛି କାମଳ। ଗତ 15 ଦିନ ମଧ୍ୟରେ ପ୍ରାୟ 10 ଜଣଙ୍କୁ ଜଣ୍ଡିସ୍ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାର ଅଭିଯୋଗ ହୋଇଛି। ସେପଟେ ଆଗକୁ ବର୍ଷା ଦିନ ଆସୁଥିବାରୁ କାମଳକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି।
ଏ ଦୃଶ୍ୟ ହେଉଛି ବଲାଙ୍ଗୀର ପୌରସଂସ୍ଥା 21 ନମ୍ବର ୱାର୍ଡ ଶାସ୍ତ୍ରୀନଗରର। ପରିବେଶ ଓ ପରିସ୍ଥିତିକୁ ଦେଖିଲେ ଜଣାପଡ଼ୁଛି ବଲାଙ୍ଗୀର ପୌରସଂସ୍ଥାର ପାରିବା ପଣିଆ। ଅଞ୍ଚଳରେ ବ୍ୟାପିଛି ଏବେ ଜଣ୍ଡିସ୍ ବେମାରୀ। ଆଉ ଇଏ ହେଉଛନ୍ତି ରାନୀ ପ୍ରଧାନ। ଗତ 15 ଦିନ ହେବ ଜଣ୍ଡିସ୍ରେ ଆକ୍ରାନ୍ତ ରାନୀ। ପୂର୍ବରୁ ବଲାଙ୍ଗୀର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, ହେଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଏବେ ବୁର୍ଲାକୁ ସ୍ଥାନାନ୍ତରିତ ହୋଇଛନ୍ତି ସେ। ରାନୀଙ୍କ ଭଳି ଅନ୍ୟ କିଛି ଲୋକ ମଧ୍ୟ ଜଣ୍ଡିସ୍ରେ ପଡ଼ି ସହର ବାହାରକୁ ଚିକିତ୍ସା ପାଇଁ ଯାଇଛନ୍ତି। କିନ୍ତୁ ଏତେ ସବୁ ପରେ ବି ପୌର କର୍ମଚାରୀ କି ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଜଣ୍ଡିସ୍ ବାହାରିଛେ, ଗୋଡ଼ ହାତ ଖାଲି ଦୁର୍ବଳ ଲାଗୁଛେ, ନ ହେଲେ କିଛି ନି ଲାଗ୍ବା। ବଲାଙ୍ଗୀରରେ ଦେଖାନୁ ଇଠାନେ ଯେ ସେଠାନେ ତ ବୁର୍ଲା ଲେଖିଦେଲେ।
ଏଇ ଇଲାକାଟା ପୁରା ପଙ୍କମୟ ହେଇଯାଉଛି, ପାନି ଆଉ ଏକଦମ ଦୂଷିତ ହେଇକରି ବୋଇଲେ ସମସ୍ତଙ୍କୁ ଜଣ୍ଡିସ୍ ଇ ଇଲାକାରେ ପୁରା ଚାପିଯିବ ବୋଲିକରି ଭାବୁଛି।
ପାଖାପାଖି 6 ମାସ ପରେ ପୁଣି ଥରେ ବଲାଙ୍ଗୀର ସହରକୁ କାମଳ ଫେରିଥିବା ଅଭିଯୋଗ ହୋଇଛି। ଗତବର୍ଷ କାମଳ ରୋଗରେ ଅନେକ ଆକ୍ରାନ୍ତ ହୋଇଥିଲେ, ତତ୍ପର ହୋଇଥିଲା ପ୍ରଶାସନ। କିନ୍ତୁ ଏବେ ପୌର ସଂସ୍ଥା ଓ ଜନସ୍ୱାସ୍ଥ୍ୟ ବିଭାଗର ଅପାରଗତାର ସୁଯୋଗ ନେଇ ପୁଣି ସହରରେ କାୟ ବିସ୍ତାର କରୁଛି ଜଣ୍ଡିସ୍। ଶାସ୍ତ୍ରୀନଗରରେ ଦୁଇଟି ନଳକୂପ ଥିଲେ ମଧ୍ୟ ଫ୍ଲୋରାଇଡ୍ ଯୁକ୍ତ ପାଣି ହୋଇଥିବାରୁ ପିଇବାକୁ ବାରଣ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। କିନ୍ତୁ ଅନ୍ୟ କୌଣସି ସୁବିଧା ନାହିଁ। ଗୋଟିଏ ମାତ୍ର ପାଣି ଟାଙ୍କି ଲାଗିଛି, ହେଲେ ନିୟମିତ ପାଣି ଆସୁନଥିବାରୁ ବାଧ୍ୟ ହୋଇ ନଳକୂପର ପାଣି ପିଉଛନ୍ତି ଶାସ୍ତ୍ରୀନଗର ବାସିନ୍ଦା। ସେପଟେ ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ବେହାଲ, ଫଳରେ ସହରରେ କାୟ ବିସ୍ତାର କରୁଛି ଭୟଙ୍କର ଜଣ୍ଡିସ୍ ବେମାରୀ। ସେପଟେ ଘଟଣା ନେଇ ପୌର ନିର୍ବାହୀ ଅଧିକାରୀଙ୍କ ପାଖରେ କୌଣସି ଖବର ନଥିବା ବେଳେ ଆଗକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଶାସ୍ତ୍ରୀନଗର ହେଉଛି ପାଣିର ମରୁଭୂମି ଅଞ୍ଚଳ ହେଲା। ବର୍ତ୍ତମାନ ଏବେ ଆମେ ଯାଇକିରି PHD ଅଫିସକେ ଯାଇକିରି କମ୍ପ୍ଲେନ୍ କରବାର ଦ୍ୱାରା, ସେଇ ଗରିଆ ମଠିଆ ଫଟାବାର ଦ୍ୱାରା ସିନଟେକ୍ସ ଟାଙ୍କି ଦୁଇ ତିନିଟା ଦେଇଛନ୍, ଯେନ୍ ଜାଗାରେ କି 2 ଦିନ 3 ଦିନ ପାଣି ଆସୁଛେ, ପାଣିର ବି ବହୁତ ଟ୍ରବୁଲ୍ ହଉଛେ।
ନାଇଁ, ଆଜି ତ ମୁଁ ଫାଷ୍ଟ ଶୁଣିଲି ବଲାଙ୍ଗୀରରେ ସେମିତି ତ ମୁଁ ଆପଣ ଏଇଟା ପ୍ରଥମରେ କହିଲେ ଡ୍ରେନ୍ର ଯେଉଁଟା ହେଇନି ବାକି ଗୁଡ଼ାକ କରିବା ପାଇଁ ଆମେ ପଦକ୍ଷେପ ନେବୁ ଆଉ ଆମେ ଶୀଘ୍ର ଟେକଅପ୍ କରିବୁ, ଦେଖିକରି କ'ଣ ହେଇଛି ସେଟା ଯାଇକରି ଦେଖିବୁ ଆଉ ତାର ପଦକ୍ଷେପ ନେବୁ। ଆଉ।
ଆମ ପୌର ସଂସ୍ଥାର ସ୍ଲୋଗାନ ସବୁଜ ସୁନ୍ଦର ଆମ ବଲାଙ୍ଗୀର, କିନ୍ତୁ ଏ ପରିବେଶ ଆଉ ପରିସ୍ଥିତିକୁ ଦେଖିଲେ ଡହ ଡହ ଜଣାପଡ଼ୁଛି ବିଭାଗୀୟ ଅପାରଗତା ଆଉ ଦାୟିତ୍ୱହୀନତା। ତେଣୁ ପୁଣି ଥରେ ବଲାଙ୍ଗୀର ଫେରିଛି କାମଳ, ଛଟପଟ ସାଧାରଣ ଲୋକେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, OTV।